ପୁରା ପାର୍ଲର ପରିକା ଆମର ଗ୍ଲୋ ଆସିବ ମୁହଁରେ। ବିଶ୍ୱାସ କରିକି ଥରେ ଥରେ ଆପଣମାନେ ରେମିଡ଼ିକୁ ଲଗାନ୍ତୁ, ତାପରେ ମୋତେ ଆସି କମେଣ୍ଟ କରି କହିବେ କେମିତି କାମ ଦେଲା। ତ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଗୋଟେ ଗ୍ଲୋ ଆସିଛି ମୁହଁରେ। ଆପଣମାନେ ଲଗେଇଲା ପରେ ହିଁ ଜିନିଷଟା ଜାଣିପାରିବେ କେତେ ସୁନ୍ଦର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ମ୍ୟାଜିକାଲ ରେମିଡ଼ି ସହିତ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜିର ରେମିଡ଼ି ହେଉଛି, ଆପଣମାନେ ଜାଣିଲେ ପୁରା ଖୁସି ହେଇଯିବେ, ଯେମିତିକା ମାନେ 15 ମିନିଟ୍ରେ ଆମ ମୁହଁକୁ ଆମେ କେମିତି ଚମକେଇ ପାରିବା। ଧର ଆମର ସାଙ୍ଗେ ସାଙ୍ଗେ କୌଣସି ଗୋଟେ ବାହାଘର ଇନଭାଇଟେସନ୍ ଆସୁଛି କି କୌଣସି ଗୋଟେ ପାର୍ଟିକୁ, ଫଙ୍କସନ୍କୁ ଆମକୁ ଯିବାକୁ ପଡ଼ୁଛି, ଆମେ ସାଙ୍ଗେ ସାଙ୍ଗେ ପାର୍ଲରକୁ ଯାଇପାରୁନାହାନ୍ତି, ଫେସିଆଲ୍ ହଉ, କ୍ଲିନଅପ୍ ହଉ, ସେଥିପାଇଁ ଆମ ପାଖରେ ଟାଇମ୍ ନାହିଁ। ଆମେ ଯଦି ନ ଯାଇପାରୁଛନ୍ତି, ଘରେ କେମିତି ଆମେ ଆମ 15-20 ମିନିଟ୍ ଭିତରେ ମୁହଁକୁ ଟିକେ ସୁନ୍ଦର ଦେଖାଯିବା ପାଇଁ, ମୁହଁର ଟିକେ ଚମକକୁ ବଢ଼ାଇବା ପାଇଁ, ମୁହଁରେ ସୁନ୍ଦର ଗୋଟେ ଗ୍ଲୋ ଆଣିବା ପାଇଁ ଆମେ ଆଜିର ରେମିଡ଼ିକୁ କରିବା, ଯାହାକି ଆମକୁ 15 ମିନିଟ୍ ଭିତରେ ପୁରା ଚମକେଇ ଦେବ। ତ ଆଜିର ଏଇ ମ୍ୟାଜିକାଲ ରେମିଡ଼ି ପାଇଁ ଆମେ ସବୁ ଜିନିଷ ଆମର ଘରେ ହିଁ ଆଭେଲେବୁଲ୍ ଅଛି, ତ ବାହାରୁ କିଛି ବି ଆଣିବାକୁ ପଡ଼ିବନି। ତ ଚାଲନ୍ତୁ, ଆଜିର ରେମିଡ଼ିକୁ ଷ୍ଟାର୍ଟ କରିବା ଆଉ ଦେଖିନେବା ଏଇ ମ୍ୟାଜିକାଲ ରେମିଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ଘଣ୍ଟିର ଚିହ୍ନ, ବେଲ୍ ଆଇକନ୍, ତାକୁ ବି ମଧ୍ୟ ଆପଣମାନେ ଦବେଇ ନିଅନ୍ତୁ।
ତ ଆଜିର ରେମିଡ଼ି ପାଇଁ ଆମେ ଦେଖନ୍ତୁ, ପ୍ରଥମେ ଦରକାର ପଡ଼ିବ ଏମିତି କିଛି ମସୁର ଡାଲି ଆଉ ଟିକେ ଦହି। ତ ମସୁର ଡାଲିରେ ଫ୍ରେଣ୍ଡସ୍ ବହୁତ ଗୁଡ଼ିଏ ପ୍ରପର୍ଟିଜ୍ ରହିଥାଏ ଆମ ସ୍କିନ୍କୁ ନ୍ୟାରିସମେଣ୍ଟ କରିବା ପାଇଁ, ସ୍କିନ୍କୁ ଚମକେଇବା ପାଇଁ। ଆଉ ଏମିତି ପ୍ରପର୍ଟିଜ୍ ଥାଏ ମସୁର ଡାଲିରେ, ଯାହାକି ଆକୁ ମଧ୍ୟ କେହି କେହି ନାଲି ଡାଲି ବୋଲି କହିଥାନ୍ତି। ଏଇ ଡାଲି ଆପଣମାନଙ୍କୁ ଗ୍ରୋସରୀ ସପ୍ରେ ବହୁତ ଆରାମରେ ମିଳିଯିବ, ସବୁ ତେଜରାତି ଦୋକାନରେ ମିଳୁଛି। ତ ଏଇ ଡାଲିକୁ ଆପଣମାନେ ନିଅନ୍ତୁ, ପାଣିରେ ଏହିପରି ଭିଜେଇକି ରଖିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏଇଠି ଭିଜେଇକି ଆକୁ ରଖିଦେଇଥିଲି 2-3 ଘଣ୍ଟା, ଆମର ବତୁରି ଯାଇଛି। ଆପଣଙ୍କର ରିଙ୍କିଲ୍ସ ପ୍ରୋବ୍ଲେମ୍ ଥିବ, ମୁହଁରେ ଭାଙ୍ଗପଣ କୁଞ୍ଚପଣ ଥିବ ନା, ତ ମସୁର ଡାଲିକି ଆପଣମାନେ ବାଟିକି ପେଷ୍ଟ କରି ଲଗାନ୍ତୁ, ଦେଖିବେ କୁଞ୍ଚପଣ ଭାଙ୍ଗପଣ ଦୂର ହେବ, ରଙ୍ଗ ବି ସଫା ହେବ, ଗୋରା କରିବ, ସ୍କିନ୍ର କମ୍ପ୍ଲେକ୍ସନକୁ ବ୍ରାଇଟ୍ କରିବ, ମୁହଁର ଉଜ୍ଜଳତାକୁ ବି ବଢ଼େଇଥାଏ ମସୁର ଡାଲି। ତ ଏଇ 15-20 ମିନିଟ୍ ଭିତରେ ବି ଆମ ରଙ୍ଗକୁ ସଫା କରିବା ପାଇଁ ମସୁର ଡାଲି ବେଷ୍ଟ ହେଇଥାଏ। ତ ତା ସହିତ ଆମେ ଦହି ନେଇଛେ। ଦହିରେ ଫ୍ରେଣ୍ଡସ୍ ଥାଏ ଲାକ୍ଟିକ୍ ଏସିଡ୍, ଯାହାକି ନ୍ୟାଚୁରାଲ ବ୍ଲିଚ୍ର କାମ କରେ। ଆମ ସ୍କିନ୍ରେ ନ୍ୟାଚୁରାଲ ଗୋଟେ ସୁନ୍ଦର ସାଇନ୍ ଆଣିବ, ସୁନ୍ଦର ଚମକ ଦେବ। ଆଉ ଭିଟାମିନ୍ ଜିନିଷ ଯେତେବେଳେ ମିଶିଯିବ ନା, ପୁରା ମ୍ୟାଜିକ୍ ହେବ। ତ ଆମେ କ'ଣ କରିବା, ଏବେ ଡାଲିଟିକୁ ଆମେ ଗୋଟେ ଏମିତି ବ୍ଲେଣ୍ଡିଂ ଜାର୍ଟେ ନେଇଯିବା। ତ ଏଇଥିରେ ଆମେ ଫାର୍ଷ୍ଟ ଡାଲି ଗୁଡ଼ିକ ଆମେ ଦେଇଦେବା, କାରଣ ଆମେ ୟାକୁ ବାଟିବାର ଅଛି। ତ ଆପଣମାନଙ୍କ ପାଖରେ ଯଦି ଏମିତି ବ୍ଲେଣ୍ଡିଂ ଜାର୍ ନାହିଁ, ତାହେଲେ ଆପଣମାନେ ଶିଳପଟା ମଧ୍ୟ ନେଇପାରିବେ। ତ ଏବେ ଦେଖନ୍ତୁ, ଆମେ ଏଥିରେ ସବୁ ମସୁର ଡାଲିକି ଏଥିରେ ଆମେ ଦେଇ ନେଇଛେ। ତ ଏବେ ଆମେ କ'ଣ କରିବା, ଯେଉଁ ଦହି ରଖିଥିଲେ, ଦହିଟା ଯେତେ ଖଟା ହେବ ସେତେ ଭଲ। ଯେତେ ଖଟା ଦହି ଆପଣମାନେ ବ୍ୟବହାର କରିବେ, ଦେଖିବେ ସେତେ ସୁନ୍ଦର ଗ୍ଲୋ ଆମ ମୁହଁରେ ଆସିବ। ଦୁଇଟା ଯାକ ଆମେ ବାଟିକି ବଢ଼ିଆ ସେକୁ ପ୍ୟୁରି କରିକି ଆକୁ ନେଇ ଆସିବା, ତାପରେ ଦେଖିବା ନେକ୍ସଟ ଷ୍ଟେପ୍।
ତ ଏବେ ଆମେ ଦେଖନ୍ତୁ, ଏଇଠି ମୁଁ ଟିକେ ବାଟିକି ୟାକୁ ନେଇ ଆସିଲି, କେତେ ବଢ଼ିଆ ସେ ପୁରା ଏଇଟା ବାଟି ହେଇଯାଇଛି। ତ ଏବେ ଆମ ପ୍ୟାକ୍ ପାଇଁ ଆମେ ଗୋଟେ ବାଉଲଟେ ରଖିନେବା। ତ ସେଇଥିରେ ଏବେ ଆମେ ଯେତିକି ଆମ ମୁହଁ ପାଇଁ ଦରକାର, ତ ସେଇ ହିସାବରେ ଆମେ ଏଠି ମୁଁ ଦେଖନ୍ତୁ ଗୋଟେ ବଡ଼ ଚାମଚ ନେଇନେଲି ଆମର ମସୁର ଡାଲି ଆଉ ଦହିର ପେଷ୍ଟକୁ। ତ ଏବେ ଏଥିରେ ଆମେ କେତୋଟି ଜିନିଷକୁ ମିଶାଇବା। ତ ଏବେ ଆମେ କ'ଣ କରିବା, ଏଥିରେ ଦେଖନ୍ତୁ ଟିକେ ବେସନକୁ ମିଶାଇ ଦେବା। ମୁଁ ଏଠି ଫର୍ଚୁନ ବେସନକୁ ୟୁଜ୍ କରିଛି। ତ ଏଥିରେ ଗୋଟେ ବଡ଼ ଚାମଚ ପାଖାପାଖି ବେସନକୁ ଆମେ ଦେଇଦେବା। ତା ସହିତ ବେସନରେ ମଧ୍ୟ ଏତେ ସୁନ୍ଦର ପ୍ରପର୍ଟିଜ୍ ଥାଏ ରଙ୍ଗକୁ ସଫା କରିବା ପାଇଁ, ମୁହଁକୁ ଗୋରା ଦେଖାଯିବା ପାଇଁ। ବେସନ ହିଁ ଲଗେଇଲେ ସଫିସିଏଣ୍ଟ, ମାନେ ବେସନଟା ପୁରା ରଙ୍ଗକୁ ଆମର ସଫା କରିଥାଏ, ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆଣିଥାଏ। ଦେଖନ୍ତୁ, ଦୁଇଟା ଯାକ ଜିନିଷ ଆମେ ବଢ଼ିଆ ସେ ମିଶାଇ ନେଲେ। ତ ଏବେ ଏଥିରେ ଆମେ ଟିକେ ଦେଇଦେବା ଫ୍ରେଣ୍ଡସ୍ ଚନ୍ଦନ ପାଉଡର, ଯେଉଁଟା ସ୍ୟାଣ୍ଡେଲଉଡ୍ ପାଉଡର। ତ ଏଇଟା ଅନଲାଇନ୍ ଆପଣମାନଙ୍କୁ ଆରାମସେ ମିଳିଯିବ, ମାର୍କେଟରେ ବି ମଧ୍ୟ ମିଳୁଛି। ତ ଟିକେ ନେଇକି ତା ବି ଏବେ ବି ଆମର କ'ଣ ନା ଖରା ଦିନ ଚାଲିଛି, ତ ଖରା ଦିନ ପାଇଁ ଚନ୍ଦନ ପାଉଡର ବେଷ୍ଟ ହେଇଥାଏ ଆମ ସ୍କିନ୍ ପାଇଁ। ଚନ୍ଦନ ପାଉଡର ମଧ୍ୟ ଲଗେଇବା ଦ୍ୱାରା ଆମ ରଙ୍ଗ ବି ସଫା ହେଇଥାଏ, ମୁହଁର ଗୋଟେ ସୁନ୍ଦର ଚମକ ଆସେ, ସ୍କିନ୍କୁ ଆମର ଗୋଟେ ସୁନ୍ଦର ଗ୍ଲୋ ମଧ୍ୟ ମିଳିବ। ତା ସହିତ ଥଣ୍ଡା ଥଣ୍ଡା ଲାଗିଥାଏ, ମାନେ ମୁହଁକୁ ଗୋଟେ କୁଲିଂ ଏସେନ୍ସ ଦେଇଥାଏ ଚନ୍ଦନ ପାଉଡର। ତ ଖରାର ଯେଉଁ ମାନେ ୟୁଭି ରେକୁ ମଧ୍ୟ କମ୍ କରିବା ପାଇଁ, ଟ୍ୟାନିଂକୁ ଦୂର କରିବା ପାଇଁ ଚନ୍ଦନ ପାଉଡର, ମସୁର ଡାଲି, ବେସନ ବେଷ୍ଟ। ଏ ସବୁ ଯାକ ଜିନିଷ ଆମେ ଯାହା ବି ବନାଉଛନ୍ତି ନା, ତ ପୁରା ବେଷ୍ଟ ହେଇଥାଏ ସବୁ ମାନେ ଆମ ସ୍କିନ୍ ପାଇଁ, ଯାହାକି ଆମକୁ ବହୁତ ଗୁଡ଼ିଏ ଅସୁବିଧାରୁ ଆମକୁ ଦୂର କରିବ, ମୁକ୍ତି କରିବ। ତା ସହିତ ସ୍କିନ୍କୁ ଆମର କେୟାର ମଧ୍ୟ କରିବ। ରଙ୍ଗ ପ୍ୟାକ୍ ଆମର ଏଠି ରେଡ଼ି ହେଇଗଲା। ତ ଲାଷ୍ଟରେ ଆମେ ଏଥିରେ ଦେଇଦେବା ଟିକେ ମହୁ। ମହୁ ମଇଶ୍ଚରାଇଜର କାମ କରିବ, ସ୍କିନ୍ରେ ସବୁ ମଇଶ୍ଚରକୁ ଲକ୍ କରିକି ତା ସହିତ ସ୍କିନ୍କୁ ପୁରା ଆମର ହାଇଡ୍ରେଟ୍ କରିକି ରଖିବ। ତ ଏଥିରେ ବେଶୀ ନାହିଁ, ବାସ୍ ଅଳ୍ପ ଆମକୁ ଟିକେ ଏମିତି ଗୋଟେ ଦୁଇ ଡ୍ରପ୍ର ମହୁ ଦେବାର ଅଛି। ତ ହଳଦୀ ଫ୍ରେଣ୍ଡସ୍ ଆମର ଆଣ୍ଟିସେପ୍ଟିକ୍ରେ ମଧ୍ୟ ଭରପୁର ହେଇଥାଏ। ତା ସହିତ ରଙ୍ଗକୁ ସଫା କରିବା ପାଇଁ, ମୁହଁର ଉଜ୍ଜଳତାକୁ ବଢ଼ାଇବା ପାଇଁ, ଗୋରା ଦେଖାଯିବା ପାଇଁ ହଳଦୀ ତ ଆମେ ସମସ୍ତେ ଜାଣିଛନ୍ତି ବହୁତ ଭଲ। ତ ଆମେ ବହୁତ ଜଣ ବି ୟୁଜ୍ ବି କରନ୍ତି ୟାକୁ ନର୍ମାଲି। ତ ଏମିତି ଦେଖନ୍ତୁ, ଅଲମୋଷ୍ଟ ଆମର ପ୍ୟାକ୍ ଏଠି ବନିକି ରେଡ଼ି। ଚାଲନ୍ତୁ, ଏବେ ଏଟାକୁ ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇ ନେଉଛି।
ତ ଏମିତି ଅଳ୍ପ ଅଳ୍ପ ହାତରେ ନେଇକି ତାକୁ ସର୍କୁଲାର ମୋସନରେ ଧୀରେ ଧୀରେ ବାସ୍ ମାସାଜ କରିକି ଆମକୁ ଲଗେଇବାକୁ ପଡ଼ିବ। ତ ମୁଁ କହିଲି, ଏଇଟା ଆମର ମୁହଁର ଭାଙ୍ଗପଣ, କୁଞ୍ଚପଣ, ଯେଉଁମାନଙ୍କ ମାନେ ମୁହଁରେ ରିଙ୍କିଲ୍ସର ପ୍ରୋବ୍ଲେମ୍ ଅଛି, ମାନେ ମୁହଁ ଭାଙ୍ଗ ପଡ଼ୁଛି, କୁଞ୍ଚ ପଡ଼ୁଛି, ମାନେ ମୁହଁ ଚମଡ଼ା ଗୁଡ଼ିକ ଆମର ଢିଲା ହେଇଯାଇଛି, ଜାକି ଜାକି ହେଉଛି, ଲୋଚା କୋଚା, ମାନେ ଏଇ ପାର୍ଟ ଗୁଡ଼ିକ ହେଲା, ଗାଲ ହେଲା, କପାଳ ହେଲା, ଚମଡ଼ା ଗୁଡ଼ିକ ଜାକି ଜାକି ହେଇକି ରହିଯାଇଥାଏ, ଭାଙ୍ଗ ଭାଙ୍ଗ ଦେଖାଯାଏ, କଳା ଦେଖାଯାଏ, ତ ତା ପାଇଁ ଏଇଟା ବେଷ୍ଟ ଆଜିର ରେମେଡ଼ି। ତ ଆପଣମାନେ ସେ ତା ସମସ୍ୟାକୁ ମଧ୍ୟ ଦୂର କରିବା ପାଇଁ, ରିଙ୍କିଲ୍ସ କୁଞ୍ଚପଣକୁ ଦୂର କରିବା ପାଇଁ ମଧ୍ୟ ଏମିତି ପେଷ୍ଟ ବନେଇକି ଲଗାନ୍ତୁ। ଦହି ବି ଲଗେଇବା ଦ୍ୱାରା, ମସୁର ଡାଲି ଲଗେଇବା ଦ୍ୱାରା, ବେସନ ଲଗେଇବା, ସବୁ ଜିନିଷ ସ୍କିନ୍କୁ ଟାଇଟ୍ ରଖିବ, ହେଲ୍ଦି ରଖିବ, ବୟସର ଛାପ ବି କମ୍ ଜଣାପଡ଼ିବ। ତ ବହୁତ ଜଣଙ୍କ ସାଙ୍ଗରେ ଏମିତି ବି ଆମର କିଛି ହର୍ମୋନାଲ ଇନବାଲାନ୍ସ ପାଇଁ ହଉ କି ଅନ୍ୟ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ମଧ୍ୟ ସେ ସମସ୍ୟା ଦେଖାଯାଇଥାଏ। କମ୍ ବୟସ ହେଇଥିବେ କିନ୍ତୁ ଭାଙ୍ଗପଣ କୁଞ୍ଚପଣ ଦେଖାଯାଏ। ତ ଆପଣମାନେ ଏମିତି ଲଗେଇବା ଦ୍ୱାରା ଦେଖିବେ ସ୍କିନ୍ କେତେ ଟାଇଟ୍ ହେଇଯାଉଛି ଧୀରେ ଧୀରେ। ତ ସପ୍ତାହକୁ ଆପଣମାନେ ଏପରି 2-3 ଥର ଲଗେଇବେ। ତ ଯେତେବେଳେ ବି ଆପଣମାନେ ଲଗାଉଛନ୍ତି, ତ ହାଲକା ହାତରେ ଘଷି ଘଷି ଲଗାନ୍ତୁ, ଯେମିତିକି ଆମର ବ୍ଲଡ଼ ସର୍କୁଲେସନଟା ଟିକେ ଫାଷ୍ଟ ହେବ। ତ ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେବା ଦ୍ୱାରା ମଧ୍ୟ ନ୍ୟାଚୁରାଲି ଆମ ମୁହଁରେ ଗ୍ଲୋ ଆସିବ। ତ ଏମିତି ଘଷି ଘଷି ବଢ଼ିଆ ସେ ଲଗେଇବା, ଯେମିତିକି ଆମର ଭଲରେ ସ୍କିନ୍ ଏଟା ଆବଜର୍ଭ ହେଇପାରିବ, ପ୍ରତି ଲୋମ ଛିଦ୍ର ମୂଳରେ ଦାଗ ଚିହ୍ନ ବି ଆମର ଦୂର ହେବ, ତା ସହିତ ବଢ଼ିଆ ଗୋଟେ ସୁନ୍ଦର ଗ୍ଲୋ ଆସିବ। ତ ଏଇପରି କରିକି ବଢ଼ିଆ ଆସିବାକୁ ଆଉ ତଳୁ ଉପର ପାଖକୁ ସଦାବେଳେ ଏମିତି ସ୍କିନ୍କୁ ଲିଫ୍ଟ କରି କରି, ମାନେ ଉପରକୁ ଉଠେଇ ଉଠେଇ ଏମିତି ଘଷି ଘଷି ଦବେଇ ଦବେଇ ହାଲକା ହାତରେ ଲଗେଇବେ। ଏମିତି କରିବା ଦ୍ୱାରା ଫେସ୍ର ଏକ୍ସରସାଇଜ ମଧ୍ୟ ହେଇଯାଇଥାଏ। ତ ଟିକେ ଟିକେ ମୋଟା ମୋଟା ଲେୟାର କରିକି ଲଗେଇଦେବା। ତାପରେ ଦେଖନ୍ତୁ, ଏଠି ମୁଁ ବଢ଼ିଆ ସେ ଏବେ ଲଗେଇ ନେଲି। ତ ଏବେ ମୁଁ 15 ମିନିଟ୍ ଛାଡ଼ିଦେବି। ଆପଣମାନେ ୟାକୁ ଲଗେଇକି ଘରର ଅନ୍ୟ କୌଣସି ବି କାମ କରିପାରିବେ। ଘରର ଯାହା ବି ଛୋଟ ମୋଟ କାମ କରିନିଅନ୍ତୁ, ତା ଭିତରେ ମୁହଁଟା ବଢ଼ିଆ ସେ ଶୁଖି ଯାଇଥିବ। ତାପରେ ଆପଣମାନେ ୟାକୁ ଧୋଇ ନେବେ। ତ ଦେଖନ୍ତୁ, ମୁଁ ଏଠି ଏବେ ମୁହଁରେ ଲଗେଇ ନେଇଛି। ତ ମୁଁ 15 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ପୁରା ପାର୍ଲର ପରିକା ଆମର ଗ୍ଲୋ ଆସିବ ମୁହଁରେ। ବିଶ୍ୱାସ କରିକି ଥରେ ଥରେ ଆପଣମାନେ ରେମେଡ଼ିକୁ ଲଗାନ୍ତୁ, ତାପରେ ମୋତେ ଆସି କମେଣ୍ଟ କରି କହିବେ କେମିତି କାମ ଦେଲା। ତ ଏବେ 15 ମିନିଟ୍ ହେଇସାରିଛି। ଦେଖନ୍ତୁ କେତେ ବଢ଼ିଆ ଆସେ ପୁରା ମୁହଁରେ ଆମର ଶୁଖି ଯାଇଛି। ମାନେ ଏମିତି ଆମେ ଯେତେବେଳେ ହାତରେ ମଳିବା ନା, ତ ବଢ଼ିଆ ସେଟା ପୁରା ଏମିତି ଝଡ଼ି ପଡ଼ୁଥିବ। ଦେଖନ୍ତୁ ଯେମିତି ହେଉଛି ଏଠି ପୁରା ଖସି ଯାଉଥିବ। ତ ସେଇପରିକା 15 ମିନିଟ୍ରୁ ବେଶୀ ୟାକୁ ରଖିବେନି। ତ ଆପଣମାନେ ଜାଣି ବି ପାରିବେ, କାରଣ 15 ମିନିଟ୍ ପରେ ଆମ ସ୍କିନ୍ଟା ପୁରା ଟାଇଟ୍ ହେଇଥିବ, ମାନେ ଭିଡ଼ିଲା ଭିଡ଼ିଲା ପରିକା ପୁରା ସ୍କିନ୍ ଆମକୁ ଲାଗୁଥିବ, ଟାଇଟ୍ ଟାଇଟ୍ ଲାଗୁଥିବ, ଯେମିତି ଟାଣି ଟାଣି ହେଇଛି ସେଇପରିକା। ତାପରେ ଆପଣ ଜାଣିବେ ଯେ ଏଇଟା ପୁରା ପରଫେକ୍ଟଲି ଆମ ସ୍କିନ୍ ଆବଜର୍ଭ ହେଇସାରିଛି। ତ ବେଶୀ ସମୟ ରଖିବା ନାହିଁ ତାକୁ। ଯେତେବେଳେ ବି ଆପଣମାନେ ଛଡ଼େଇବେ, ତ ହାଲକା ହାତ ଟିକେ ଏମିତି ଘଷି ନିଅନ୍ତୁ ଦୁଇ ପାଖକୁ। ତାପରେ ଆପଣମାନେ ୟାକୁ ଧୋଇ ପାରିବେ, ପୋଛି ବି ପାରିବେ। ଦେଖନ୍ତୁ, ମୁଁ ଏଠି କେମିତି କରିନେଲି। ତ ଏବେ ଆମେ ସାଧା ପାଣିରେ ମୁହଁକୁ ଧୋଇ ନେବା। ତ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଗୋଟେ ଗ୍ଲୋ ଆସିଛି ମୁହଁରେ। ଆପଣମାନେ ଲଗେଇଲା ପରେ ହିଁ ଜିନିଷଟା ଜାଣିପାରିବେ କେତେ ସୁନ୍ଦର ଚମକ ଆସିବ। ମୁହଁ ପୁରା ଆମର ସଫା ଲାଗିବ, କାରଣ ସବୁ ଡେଡ୍ ସେଲ୍, ଡେଡ୍ ସ୍କିନ୍ ବାହାରି ସାରିଥିବ, ମଇଳା ବାହାରି ସାରିଥିବ। ତ ମୁହଁଟା ବଢ଼ିଆ ସୁନ୍ଦର ଲାଗିବ, ସ୍ମୁଥ୍ ମଧ୍ୟ ଲାଗିବ, କ୍ଲିଅର୍ ବି ଲାଗିବ। ତ ନିହାତି ଏହିପରି ଆପଣମାନେ କରନ୍ତୁ। ପାର୍ଲରକୁ ବିଲକୁଲ ଯିବାର ନାହିଁ, ଘରେ ହିଁ ଆପଣମାନେ ଆପଣଙ୍କର ଗ୍ଲୋକୁ ବଢ଼େଇ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ୟାକୁ ମଧ୍ୟ ଟୋଟାଲ୍ ବଡ଼ିରେ ବି ଲଗେଇ ପାରିବେ। ମାନେ ବେକ ଯଦି କଳା ପଡ଼ୁଛି, ହାତ ହେଲା, ଗୋଡ଼ ହେଲା, ଯେଉଁ ଜାଗାରେ ବି ଟ୍ୟାନିଂ ଥିବ, କଳାପଣ ଥିବ, ସେଇ ଜାଗାରେ ମଧ୍ୟ ଲଗେଇଲେ ତା ଉପରେ ବି ଏଇଟା କାମ କରିବ, ଫାଇଦା ବି ଦେବ, ସେଇ ସ୍କିନ୍କୁ ମଧ୍ୟ ଗ୍ଲୋ କରେଇବ, ରଙ୍ଗ ବି ସଫା କରିବ, ସ୍କିନ୍ ଉଜ୍ଜଳତାକୁ ବି ବଢ଼େଇବ। ତ ସେଇ ଜାଗାରେ ବି ଆପଣମାନେ ୟାକୁ ଲଗେଇ ପାରିବେ। ତାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କାରଣ ନ୍ୟାଚୁରାଲ୍ ଜିନିଷ। ତ ଆଶା କରୁଛି ଆଜିର ରେମିଡ଼ି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ମୋତେ କମେଣ୍ଟ କରିକି ଜଣାଇବେ ଭିଡ଼ିଓ କେମିତି ଥିଲା, ରେମିଡ଼ି କେମିତି ଥିଲା। ତ ମୁଁ ରହୁଛି ଏବେ, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ସରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡ, ବାଏ ବାଇ।